ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଚାଲିଛି ଏହି ଛୁଟିରେ ମଧ୍ୟ। ତ 30 ତାରିଖର ଯେଉଁ ସବଜେକ୍ଟଟି ରହିଛି, ତାହା ହେଲା ଭୋକାଲ୍ ଫର୍ ଲୋକାଲ୍। ତ ଏହି ସବଜେକ୍ଟ ଉପରେ ମୁଁ ବିବରଣୀଟା ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣେଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 30/9.2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଅବସରରେ ଆଜିର ବିଷୟ ଭୋକାଲ୍ ଫର୍ ଲୋକାଲ୍ କାର୍ଯ୍ୟକଳାପ, ସ୍ଥାନୀୟ ରେସିପି, ବାଜରା, ଫଳ, ପନିପରିବା ଇତ୍ୟାଦି, ଡାଇ ସ୍ୱଦେଶୀ ଖେଳନା ପ୍ରସ୍ତୁତ କରିବା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷର ଶିଶୁର ଅଭିଭାବକ, SHG ମେମ୍ବର, ଗ୍ରାମ ମୁଖିଆ, ଆଶା ଦିଦି, କିଶୋର କିଶୋରୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ବିଷୟ ଭୋକାଲ୍ ଫର୍ ଲୋକାଲ୍ ଆକ୍ଟିଭିଟି, ସ୍ଥାନୀୟ ରେସିପି, ବାଜରା, ଫଳ, ପନିପରିବା ଇତ୍ୟାଦି। 2, ଡାଇ ଡୁ ଇଟ୍ ୟରସେଲ୍ଫ, ସ୍ୱଦେଶୀ ଖେଳନା ପ୍ରସ୍ତୁତ କରିବା। ରାଷ୍ଟ୍ରୀୟ ପୋଷଣ ମାହ 2025ରେ ଭୋକାଲ୍ ଫର୍ ଲୋକାଲ୍ ବିଷୟ ରଖି ଗ୍ରାମବାସୀମାନଙ୍କୁ ସ୍ଥାନୀୟ ପାଇଁ ସ୍ୱର ଉତ୍ତୋଳନ କରିବାକୁ କୁହାଗଲା। ଏହାଦ୍ୱାରା ନିଜ ଅଞ୍ଚଳରେ ଉତ୍ପାଦିତ ହେଉଥିବା ଜିନିଷର ଚାହିଦା ବଢ଼ିବ, ଲୋକଙ୍କୁ ରୋଜଗାର ସୁଯୋଗ ମିଳିବ। ଗ୍ରାମବାସୀମାନଙ୍କୁ ସେ ବିଷୟରେ ସଚେତନ କରାଗଲା। ସ୍ଥାନୀୟ ରେସିପି, ବାଜରା, ଫଳ ଓ ପନିପରିବା ଦ୍ୱାରା ନିଜ ଅଞ୍ଚଳରେ ମିଳୁଥିବା ପନିପରିବା, ଫଳ ଓ ଶସ୍ୟ ଦ୍ୱାରା ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରି ପ୍ରଦର୍ଶନ କରାଗଲା। ଖାଦ୍ୟ ପଦାର୍ଥରୁ ମିଳୁଥିବା ଉପକାର ବିଷୟରେ ଗ୍ରାମବାସୀମାନଙ୍କୁ ବୁଝାଇ ଦିଆଗଲା। ଯେପରି ନିଜ ଅଞ୍ଚଳରେ ମିଳୁଥିବା ପନିପରିବା, ଫଳ ଓ ଶସ୍ୟ ସୁଲଭ ମୂଲ୍ୟରେ ମିଳିଥାଏ। ଏଥିରେ ଜୈବିକ ସାର ବ୍ୟବହାର କରାଯାଏ। ଏହା ସ୍ଥାନୀୟ ଅଞ୍ଚଳରୁ ମିଳୁଥିବାରୁ ତଟକା ଥାଏ। ଏହା ସହଜରେ ମିଳେ। ଏହା ତଟକା ଥିବାରୁ ଖାଦ୍ୟସାରରେ ଭରପୁର ଥାଏ। ଆମ୍ଭେ ଏହାକୁ ନିଜ ବାଡ଼ି ବଗିଚାରେ ଚାଷ କରିପାରିବା। ବେଶୀ ଖର୍ଚ୍ଚ ନକରି ତଟକା ପନିପରିବା, ଫଳ, ଶସ୍ୟ ଦ୍ୱାରା ବହୁତ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିପାରିବା। ସ୍ଥାନୀୟ ରେସିପି ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପ୍ରାକୃତିକ ପୋଷକ ଶରୀରକୁ ସଜୀବ ଓ ସୁସ୍ଥ। ତାଜା ପନିପରିବା ଦ୍ୱାରା ସ୍ୱାଦ ଭଲ ହୋଇଥାଏ। ଡାଇ ଡୁ ଇଟ୍ ୟରସେଲ୍ଫ, ସ୍ୱଦେଶ ଖେଳନା ପ୍ରସ୍ତୁତ କରିବା। ସ୍ଥାନୀୟ ଖେଳନା ଶିଶୁଙ୍କ ପାଇଁ ସୁରକ୍ଷିତ, ପିତାମାତାଙ୍କ ପାଇଁ ଶସ୍ତା ଓ ସମାଜ ପାଇଁ ଉପକାରୀ। ତେଣୁ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନେ କାଠି, ମାଟି, କାଗଜ, କାର୍ଡ଼ବୋର୍ଡ଼, ନଡ଼ିଆ ସଢ଼େଇ, ଖାଲି ହୋଇଥିବା ଡବା, ବାଉଁଶରେ ବିଭିନ୍ନ ପ୍ରକାରର ଖେଳନା ପ୍ରସ୍ତୁତ କରାଗଲା। ଏହି ଖେଳନା କମ୍ ମୂଲ୍ୟରେ ପ୍ରସ୍ତୁତ କରି ହୁଏ। ଏହା ସୁରକ୍ଷିତ ଅଟେ। ଏଥିରେ କୌଣସି ରାସାୟନିକ ରଙ୍ଗ ମିଶିନଥାଏ। ଏହି ଖେଳନା ନିଜ ଅଞ୍ଚଳରେ ପ୍ରସ୍ତୁତ ହୋଇଥିବାରୁ ନିଜ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ମିଳେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।